ଦିନକୁ ଦିନ ସହରରେ ବଢ଼ୁଥିବା ପ୍ରଦୂଷଣକୁ ରୋକିବା ପାଇଁ AQIକୁ କମାଇବା ଏବଂ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଲକ୍ଷ୍ୟରେ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଏକାମ୍ର ସାଇକ୍ଲୋଥନ। Bhubaneswar 1 Odisha air squadron NCC ପରିସରରୁ ସାଇକ୍ଲୋଥନ ଆରମ୍ଭ ହୋଇ ଲବଣଗିରି ପାହାଡ଼ ପର୍ଯ୍ୟନ୍ତ ଯାଇଥିଲା। ଏହି ସାଇକ୍ଲୋଥନରେ ଓଡ଼ିଶା 1 ଏୟାର NCC ସ୍କ୍ୱାଡ୍ରନର ବହୁ ସଦସ୍ୟ ସାମିଲ ହୋଇଥିଲେ। JNU Odisha ଏକାମ୍ର NCC alumni ମିଳିତ ସହଯୋଗରେ ଏକାମ୍ର ସାଇକ୍ଲୋଥନ ଆୟୋଜନ କରାଯାଇଥିଲା। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ସହରକୁ ସୁସ୍ଥ ରଖିବା ଆଉ ନିଜକୁ ଫିଟ୍ ରହିବା, ଏହି ବାର୍ତ୍ତା ନେଇ ଆଜି ଭୁବନେଶ୍ୱର NCC 1 squadron ପରିସରରୁ ଆରମ୍ଭ ହୋଇଛି ସାଇକ୍ଲୋଥନ। ଯେଉଁ ସାଇକ୍ଲୋଥନ ଆଜି NCC 1 air squadron NCCରୁ ସିଧାସଳଖ ଲବଣଗିରି ପାହାଡ଼କୁ ଯିବ, ଯେଉଁଠିକି ସହରର କିଭଳି ପ୍ରଦୂଷଣ କମାଯାଇପାରିବ। ଆଉ ଯେହେତୁ ଦିନକୁ ଦିନ ଭୁବନେଶ୍ୱରରେ ପ୍ରଦୂଷଣ ମାତ୍ରା ବଢ଼ୁଛି, ଏହି ଲକ୍ଷ୍ୟରେ ଆଜି ଏଭଳି ଭାବେ ସାଇକ୍ଲିଂର ଆୟୋଜନ କରାଯାଇଛି। ଦେଖିପାରୁଥିବେ କିଭଳି ଭାବେ 1 NCC air squadron NCର କ୍ୟାମ୍ପସରୁ ଶହ ଶହ NCC cadet ମାନେ ସାଇକ୍ଲିଂରେ ଯାଇଛନ୍ତି ଆଉ ପ୍ରଦୂଷଣ ମୁକ୍ତ ସହରର ସ୍ୱଚ୍ଛ ସୁନ୍ଦର ବାର୍ତ୍ତା ମଧ୍ୟ ବାଣ୍ଟିଛନ୍ତି। ଆମ ସହିତ NCC ର ଯେଉଁ ଅଛନ୍ତି କମାଣ୍ଡିଂ ଅଫିସର ଅଛନ୍ତି ପୁନିତ जी। सर, देखेंगे तो साइकिलिंग आज क्यों करे, क्या वार्ता देने के लिए चाहते हैं सर?
साइकिलिंग एक बहुत अच्छी एक्सरसाइज की एक्टिविटी है। हमारे को अपनी सेहत के बारे में ख्याल रखना चाहिए और साथ-साथ हमारे को वातावरण और प्रदूषण के बारे में ख्याल रखना चाहिए। मैं ये नहीं कहूँगा कि हर किसी को साइकिल चलानी चाहिए और गाड़ियाँ छोड़ दे, लेकिन हाँ, जितना समय आप साइकिल पे चला सकते हैं, अगर छोटे जगह जाना है आप साइकिल चला सकते हैं तो बहुत अच्छा है। और साइक्लोथॉन के साथ-साथ हम दो एक्टिविटी और करने वाले हैं, एक है ट्री प्लांटेशन और दूसरा है क्लीनलीनेस ड्राइव। तो हम NCC के थ्रू पूरे समाज को और देश को ये संदेश देना चाहते हैं कि हमारे को स्वस्थ रहना चाहिए, अपने वातावरण को साफ रखना चाहिए।
ଆଜି ଏଇ ଯେଉଁ ସାଇକ୍ଲୋଥନ ଆୟୋଜନ ହେଇଛି, JNU Alumni Association, NCC headquarter ଏବଂ ଏକାମ୍ର ମହାବିଦ୍ୟାଳୟ ଆନୁକୂଲ୍ୟରେ ହେଇଛି। ଏହା ଏକ ସୁବର୍ଣ୍ଣ ସୁଯୋଗ ଛାତ୍ରମାନଙ୍କ ପାଇଁ ଏବଂ ପ୍ରଥମେ ଯେମିତି NCCର କମାଣ୍ଡିଂ ଅଫିସର କହୁଥିଲେ ଯେ ସ୍ୱାସ୍ଥ୍ୟ ହେଉଛି ମୁଖ୍ୟ, ତା ବାହାରେ ଶୃଙ୍ଖଳା ହେଉଛି ଅନ୍ୟତମ ଆଦର୍ଶ ଯେଉଁଟା ସମସ୍ତେ ଅନୁପ୍ରେରଣା କରିବା କଥା, ଏବଂ ଶେଷରେ ହେଲା ପରିବେଶ। ସେଇ ସଚେତନତାର ବାର୍ତ୍ତା ନେଇକି ଆଜି ଏହି ସାଇକ୍ଲୋଥନ ଆୟୋଜନ ହେଉଛି ଏବଂ ଆମେ ଆଶା କରୁଛୁ ଏହା ନିଶ୍ଚିତ ଭାବରେ ସଫଳ ହେବ ଏବଂ ଆମେ ଯେଉଁ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିପାରିବ।
ପହଞ୍ଚିବା ପାଇଁ ସଫଳ ହେବ ସାର୍। ପରିବେଶ ସୁରକ୍ଷା ଦିଆଯାଉଛି, ଫିଟନେସ୍ର ବାର୍ତ୍ତା ଦିଆଯାଉଛି, ସହର ଦିନକୁ ଦିନ ପ୍ରଦୂଷିତ ହୋଇଯାଉଛି ସାର୍, ନ କଲେ ଆମେ ଆଗକୁ ଆହୁରି ପ୍ରଦୂଷିତ ହେବାର ସମ୍ଭାବନା ଅଛି।
ନିଶ୍ଚୟ ଏଇଟା ଗୋଟେ ବଡ଼ ବଢ଼ିଆ ପଦକ୍ଷେପ ହେଇଛି। ଏଇଭଳିଆ କାର୍ଯ୍ୟକ୍ରମ ସବୁବେଳେ ହେଉଥାଉ ଆଉ ଆମେ ସବୁବେଳେ ଏଇଭଳି କାର୍ଯ୍ୟକ୍ରମରେ ଆମର JNU alumni ସବୁବେଳେ ଅଛି। ଏଇଭଳି କାର୍ଯ୍ୟକ୍ରମ ଯେତେବେଳେ ଯେଉଁଠି ହେବ ଆମେ ନିଶ୍ଚୟ ସହଯୋଗର ହାତ ବଢ଼ାଇବୁ।
ଆପଣ ମଧ୍ୟ ସାଇକେଲରେ ବାହାରିଛନ୍ତି, କିଭଳି ଦେଖୁଛନ୍ତି, ମେସେଜ ଦେବା ପାଇଁ କ'ଣ ସୋସାଇଟିକୁ ଚାହିଁବେ?
ଦେଖନ୍ତୁ, ଆଜିକା ଟାଇମ୍ରେ ହେଲ୍ଥ is wealth. ତ ଆମେ ସବୁବେଳେ ଚାହିଁବା କେମିତି କ'ଣ ଆମର ହେଲ୍ଥଟାକୁ ଇମ୍ପ୍ରୁଭ୍ କରିବା ପାଇଁ। ସାଇକ୍ଲିଂ ମାନେ ବେଷ୍ଟ, ଏକରେ ଟ୍ରାଭେଲ୍ ବି କରୁଛନ୍ତି, ହେଲ୍ଥ ବି ଇମ୍ପ୍ରୁଭାଇଜ୍ ହେଉଛି। ତ ତେଣୁ ମୁଁ ଚାହୁଁଛି ସରକାର ଆହୁରି ପଦକ୍ଷେପ ନିଅନ୍ତୁ ସାଇକ୍ଲିଂକୁ ପ୍ରମୋଟ୍ କରିବା ପାଇଁ।
ଯେତେ ପାରୁଛନ୍ତି ସେତେ ଆପଣ ଫିଟ୍ ରୁହନ୍ତୁ, ନିଜର ହେଲ୍ଥକୁ ସବୁବେଳେ ଆଗ ରଖନ୍ତୁ। ଆଣ୍ଡ ୱେଲ୍ଥ ତ ଆସୁ ହିଁ ଥିବ, ବଟ୍ ହେଲ୍ଥ ୱାନ୍ସ ଗଲା ଆପଣ ମାନେ ତାକୁ ରିକଭର ବି ମାନେ କରିବା ଆପଣଙ୍କୁ କଷ୍ଟ ହେଇଯିବ। You have two ବି ଆପଣ ମେଡ଼ିସିନ ଦରକାର ପଡ଼ିବ, ବହୁତ ଜିନିଷ ଦରକାର ପଡ଼ିବ। ତ ଆପଣ ଯେମିତି ଆପଣ ହେଲ୍ଥକୁ ଫିଟ୍ ରଖିପାରିବେ, ଆପଣ ସେତେ ହିଁ ମାନେ ଆପଣଙ୍କ ୱେଲ୍ଥ ବି ସେଇ ହିସାବରେ ହିଁ ବଢ଼ିବ।
ଆମେ ଏଇଠି ଆସିଛୁ ସାଇକ୍ଲିଂକୁ ପ୍ରମୋଟ୍ କରିବା ପାଇଁ, କାରଣ ଭୁବନେଶ୍ୱରରେ ଏତେ ବାକି ଷ୍ଟେଟ୍ସ ଅପେକ୍ଷା ଏତେ ସାଇକ୍ଲିଂ ହେଉନି। ତ ଆମେ ସେଥିପାଇଁ ଏଇଟା ଜଏନ୍ କରୁଛୁ, କାରଣ ମାନେ ବାହାରେ ଯେମିତି ଦେଖିଲେ ମୋଟିଭେଟ୍ ହେଇକି ସାଇକ୍ଲିଂ କରିବେ, ଆଉ ଯେମିତି ସେଇଥିରେ ଆମର ପଲ୍ୟୁସନ୍ ସବୁ କମ୍ ହେଇଯିବ। ତ ସେଥିପାଇଁ ଆମ ପାଇଁ ଗୋଟେ ବେଟର୍ ଏନଭାୟରନମେଣ୍ଟ। ତ ଆମେ ସେଥିପାଇଁ ହିଁ ଏଇଟା ଗୋଟେ ପ୍ରମୋଟ୍ କରିବା ପାଇଁ ଆସିଛୁ ଏଇଠି।
ସାଇକ୍ଲିଂ କେତେ ଦିନ ହେଲାଣି କଲେଣି?
ଆମେ ଲାଷ୍ଟ 2 ଟୁ 3 ଇୟର୍ସରୁ ଆମେ ରେଗୁଲାର ସାଇକ୍ଲିଂ କରୁଛୁ ଆଣ୍ଡ ଗ୍ରୁପ୍ ରାଇଡ୍ସ କରୁଛୁ। ଆମର ବହୁତ ଗ୍ରୁପ୍ସ ଅଛି ଭୁବନେଶ୍ୱରରେ ଆଣ୍ଡ ଆମେ ଏମିତି ରେଗୁଲାର ସାଇକ୍ଲିଂ ଇଭେଣ୍ଟସ୍ ବି ଆଟେଣ୍ଡ କରୁ ସେମିତି।
ଦେଖିପାରୁଥିବେ ଯେଭଳି ଭାବେ NCC air squadron ତରଫରୁ ଆଉ ତା ସହିତ NCC cadet ମାନେ ଶହ ଶହ ସାଇକେଲିଂ କରିଛନ୍ତି ଆଉ ସହରକୁ କିଭଳି ସ୍ୱଚ୍ଛ ସୁନ୍ଦର ତା ସହିତ ପରିବେଶର ବାର୍ତ୍ତା ମଧ୍ୟ ସେମାନେ ବାଣ୍ଟିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।